ଆଜି ମୋ ସାଙ୍ଗର ବାହାଘର। ତାପରେ ତୁରୁ ତୁରୁ ତୁତୁରୁ ତୁତୁରୁ ବଇଁଶୀ ବଜେଇ ଦେବି ରେ, ତୁରୁ ତୁରୁ ତୁତୁରୁ ତୁତୁରୁ ବଇଁଶୀ ବଜେଇ ଦେବି। ये क्या हुआ, क्यों हुआ, जब हुआ रुला दिया। ଆରେ ନାରାୟଣ, ଆରେ ତୁ କ'ଣ ଷ୍ଟାର୍ଟ କରିକି କୁଆଡ଼େ ପୁରେଇଲୁଣି? ଆରେ ଇଏ ଖୁସିବାସିଆ ମାହୋଲରେ ତୁ କାନ୍ଦୁରା ଗୀତ ଆଡ଼େ ପଳେଇ ଆଇଲୁ। ତୋର ଗୀତ ସେନ୍ସ ବୋଲି ଜମାରୁ ନାହିଁ। ନା ମୋ ଭାଇ, ସେନ୍ସ କଥା ଛାଡ଼, ସିଚୁଏସନ୍ ପା ସେଇଆ। ଦେଖୁନ କ'ଣ ହେଲାଣି। ଏ ଭାଇ, ଆରେ ପୁଣି ବାହାଘର ଭଣ୍ଡୁରୁ। ନା ମ, ୟାକୁ ଦେଖିକି ଛାତି ପୁରା କୋରି ହେଇଯାଉଛି। ଆଲୋ, ସବୁ ହେଲା ବେଳକୁ ହଉଛି, ପାନ ଦୋକାନରେ ନାଲି ପାଣି ମିଳୁଛି, ଇଏ କାମ ନ ଶୁଣୁ ପିଚୁ ଉଠି ଯାଉଛି, ସେତେବେଳକୁ କିଛି ନାହିଁ, ଖାଲି ବାହାଘର ପିଛା ପଡ଼ିଛ। ହଉ, ସିଏ ତାଙ୍କର ପଡ଼ନ୍ତୁ, ଆମେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ବ୍ୟାଣ୍ଡ ବାଜା ବାରାତ ଲାଗୁଛି। କାହାର ଗୋଟେ ଧୁମଧାମିଆ ବାରାତ ହଉଛି ଆଉ ବାଜା ବି ବାଜୁଛି, ଗହଳି ନାଗିଛି, କୁଣିଆ ଆଉଛନ୍ତି ଯାଉଛନ୍ତି, ବଡ଼ ବଡ଼ିଆ ନାଗୁଛନ୍ତି। ଆଉ ଆଲୋ ଆଲୋ, ଇଏ ବାଜା କ'ଣ ବନ୍ଦ ହେଇଗଲା? ହଁ, ଏ ପୋଲିସ! ହେ ଭାଇ, ପଳାରେ ପଳାରେ ପଳାରେ, ହରିନାରାୟଣ ତୁରନ୍ତ ପଳା, ନହେଲେ ଏଇ କ୍ଷଣି ପିଠିରେ ହେଇଯିବ ପୋଖରୀ ଖୋଳା। ନା ମ, ତମେ ଆଉ କହିବା ପର୍ଯ୍ୟନ୍ତ କିଛି କଥା ଅଛି କି? ସିଆଡ଼େ ବରଯାତ୍ରୀ ଦଳ ଛିନି କାନିଆ ହେଇକି କିଏ କୁଆଡ଼େ ଧାଇଁଲେଣି, ତା ମାନେ ସବୁ ସଇଲା। ଆଉ ପୋଲିସ ଆଇଲେଣି ମାନେ ଆଉ କ'ଣ ବାହା ହବ କହୁନାହାନ୍ତି? ଦେଖୁନା ପୋଲିସ ବାବୁ ମାନେ କେମିତି ହୁ ହୁ ହେଇକି ଭିତରକୁ ମାଡ଼ିଗଲେଣି। ଏଇନେ ବାହାଘରିଆ କର୍ତ୍ତା ସବୁ ଫସିଲେ ଆଉ ମଲା। କାହିଁକି କ'ଣ କିଏ କରୋନା ଟାଇମରେ ଯାହା ତ ବାହା ହେଲ, ତା ଦେହରେ 50 ଜଣିଆ ପରମିଶନ ଆଣିକି ତମେ 500, ପୁଣି ବ୍ୟାଣ୍ଡ ବାଜା। ଲାଗୁଛି ଇଏ ଭିଡ଼ିଓ କରୁଥିବା ଭାଇ ବୋଧେ ସ୍ୱୟଂ ପୋଲିସ ବାବୁ। ଶୁଣୁନା, ପଚାରିଲେଣି ଇଏ ବାହାଘର କାହାର ହଉଛି।
ଏ ଘର ବାହାର କାର ହଉଛି?
ମଲା କି କଥା, ବରକନ୍ୟାଙ୍କର, ଆଉ କାହାର ହବ?
ବାହାଘର କାର ହଉଛି?
ଦେଖୁନା, ଏଠି ବା ମଣ୍ଡପରେ ବ୍ୟାନର ନାଗିଛି, ମନୋଜ ୱେଡ୍ ସୁଭାଷିନୀ। ନା ମ, ଲାଗୁଛି ପୋଲିସ ବାବୁଙ୍କର ସନ୍ଦେହ ମେଣ୍ଟୁନି। ଦେଖୁନା, ସିଧା ବରକନ୍ୟାଙ୍କର ମଣ୍ଡପ ଆଡ଼େ ମାଡ଼ିଗଲେଣି।
ସାର୍, ଏଇ ଘର ଆସୁନାହାନ୍ତି। ବର କନ୍ୟା ଧରି ଚାଲନ୍ତୁ।
ହ୍ୟାଲୋ ହ୍ୟାଲୋ, ଏଠି ଗୋଟିଏ ବି କାହା ମୁହଁରେ ମାସ୍କ ନାହିଁ। ମଲା, ଶୁଣୁନା, ପୋଲିସ ବାପା ସେଇଆ କହିଲେଣି।
ଗୋଟେ ଲୋକ ବି ମାସ୍କ ନାହିଁ।
ଏଇଠି ସାରେ, ଆପଣ ବି ବଡ଼ ଅଜବ କଥା କହୁଛନ୍ତି। କି ଏଠାକାର କର୍ତ୍ତାଙ୍କର ସେତିକି ତାକତ ଅଛି ବୋଲି ତ ସିଏ 50 ପରମିଶନ ଆଣିକି 500 ହଜାର ଗ୍ୟାଦରିଂ କରିଛନ୍ତି। ନାକ ପାଟିରେ ମାସ୍କ ବାନ୍ଧିଦେଲେ ପୁଣି welcome drinks, starter, main course ଏଗୁଡ଼ା ସବୁ ପୁଣି ଖାଇବେ କେମିତି? ଆଲୋ ଆଲୋ ଅନାନି, ଇଏ ବରକନ୍ୟାକୁ ଲାଗୁଛି ସିଚୁଏସନ୍ ଦେଖିକି ତାଙ୍କର ଏବେ ମାସ୍କ କଥା ମନେ ପଇଲା ବୋଧେ, ଭିଡୁଛନ୍ତି ନା କ'ଣ ମୁହଁରେ? ହଁ ତ ଆଉ। ହେ ପ୍ରଭୁ, ତା ମାନେ ବର ବି ମାସ୍କ ପିନ୍ଧି ନାହାନ୍ତି। ଓ ହେଇ ମୋ ଏକଡ଼େ ମାଉସୀକି ଦେଖ, ସିଏ ତ ପୋଲିସକୁ ଦେଖିକି ପୁରା ମୁହଁରେ ଶାଢ଼ୀ ବାନ୍ଧି ଦେଲେଣି। ଆଉ ଠିକ କଥା ନା, ଆ କିଏ ମୁହଁଟା ଦେଖେଇଲେ ସିନା ତମେ ମାସ୍କ ଖୋଜିବ। ତେଣୁ ସବୁ ବନ୍ଦ ବାନ୍ଦ କରିଦିଅ ବେଟର। ଲାଗୁଛି ପୋଲିସ ବାବୁ ମାନେ ପୁରା ଆକ୍ସନ ମୁଡରେ ଅଛନ୍ତି। ଅବଶ୍ୟ ଏଯାଏ ତ୍ରିପୁରା ମାଜିଷ୍ଟ୍ରେଟଙ୍କ ଭଳିଆ ଓଭର ଆକ୍ସନ ଦେଖେଇ ନାହାନ୍ତି, ସେଇଟା ରକ୍ଷା, ନହେଲେ କେତେ କିଏ ଆରେଷ୍ଟ ହେଇସାରନ୍ତେଣି, କେତେ କିଏ ତଣ୍ଟିଆ ଖାଇସାରନ୍ତେଣି ଲୋ ବୋଉ। ଓ ହେଇ ମୋ ୟାଙ୍କୁ ଦେଖୁନ, ଇଏ ବୋଧେ ବାହାଘରରେ କିଏ କ'ଣ ସବୁ ଦେଇଛନ୍ତି, ସିଆକୁ ବସିକି ଲେଖୁଛନ୍ତି। ହୟ ଭାଇ, ଧନ୍ୟ ତମକୁ, ଏତେ କଥା ହେଲାଣି ତମେ ଆହୁରି ବସିକି ଲେଖା ଚଲେଇଛ। ଭାଇ, ସେ ଲେଖା ଲେଖି ଛାଡ଼, ସେତିକି ଥାଉ ଆଜି ପାଇଁ, ବଇନି ଏତିକି, ଏଥର ଉଠ। ଏ ଭାଇ, ଆରେ ତାଙ୍କୁ ଛାଡ଼, ଓ ହେଇ ପୋଲିସ ପେଣେ ଖୋଜିଲେଣି କାହାର ବାହାଘର ହଉଛି ବୋଲି।
ଏ କାର ବାହାଘର ହଉଛି?
ଲାଗୁଛି ବୋଧେ କର୍ତ୍ତାଙ୍କୁ ଖୋଜୁଛନ୍ତି। ଆଉ ଏଇ ତ ଆଉ କର୍ତ୍ତା ମିଳିଗଲେ ବୋଧେ। ଦେଖୁନା, ପୋଲିସ ବାବୁ ତାଙ୍କୁ ପଦାକୁ ଡାକି ନେଲେଣି।
ଏତେ ଲୋକକୁ ମୁଁ କେତେ ଲୋକ, ହଜାରେ ଲୋକ, କେହି ବି ମାସ୍କ ପିନ୍ଧିନାହାନ୍ତି।
ଓ ହେଇ ମୋ ଦେଖ ଲୋ, ପୋଲିସ ବାବୁ କହୁଛନ୍ତି ହଜାରେ ଲୋକ କେହି ମାସ୍କ ପିନ୍ଧି ନାହାନ୍ତି। ମଲା କି କଥା, ସିଏ ପା ସବୁ ଘର ଲୋକ। ଆଉ ନା ମ, ଆମେ ନୁହଁ, ଲାଗୁଛି ଏ କର୍ତ୍ତା ଭାଇ ବୋଧେ।
ଘର ଲୋକ ହେଲେ କଣ ହେଲା? କେହି ମାସ୍କ ପିନ୍ଧିନାହାନ୍ତି। ଏପଟେ ଏପଟେ ଦେଖ, ଏପଟେ ଦେଖ।
ପୋଲିସ ବାବୁ ପୁରା ଫାୟାର ହେଇଗଲେଣି। ହରେ ନାରାୟଣ, ୟାଙ୍କ ଘର ଲୋକ ତାହେଲେ ହଜାରେ। ହୟ ବାବୁ, ହଜାରେ ପାଇଁ ତମେ ପରମିଶନ ନେଇଥିଲ ଆଁ? ଓ ହେଇ ଲୋ, ଇଏ ଭାଇ ବୋଧେ କ'ଣ ସଫେଇ ଦେବାକୁ ଆଉଥିଲେ। ପୋଲିସ ବାବୁ କହିଲେଣି ମଦ ପିଇଛୁ, ଚାଲେ।
ଆଚ୍ଛା, ମଦ ପିଇଛୁ, ଏଇଟା ଇଏ କର।
ଖାଲି କ'ଣ ମଦ କି, ମୁହଁରେ ଭାଇଙ୍କର ମାସ୍କ ବି ନାହିଁ।
ମଲା, ସିଏ ପଇସା ଖର୍ଚ୍ଚ କରିକି ପିଇଛନ୍ତି, ବାସନାଟା ସମସ୍ତେ ଶୁଙ୍ଘିବେ ନା ଆଉ। ଓ ହେଇ ମ ଦେଖ, ପୋଲିସ ବାବୁ ଥାନାକୁ ଯିବାକୁ ଡାକିଲା ବେଳକୁ କର୍ତ୍ତା ଭାଇ କହିଲେଣି ଭୁଲ ହେଇଗଲା।
ନା ନା, ଭୁଲ ନାହିଁ। ତମେ ଥାନାକୁ ଆସ, ତାପରେ କଣ୍ଡିସନ କରିବ, ତାପରେ
ନାଇଁ ନାଇଁ ଭାଇ, କିଛି ଭୁଲ ନାହିଁ ମ। ତମେ ଗୋଟେ ଖୁସି ବାସିରେ ବାହାଘର କରୁଥିଲ, ଥାନାକୁ ଚାଲ, ସବୁ ଠିକ ହେଇଯିବ। ଆ କି କଥା, ଆମେ କାହିଁ କହିବୁ? ଆମେ କହୁନୁ ମ, ପୋଲିସ ବାବୁ ସେଇଆ କହିଲେଣି।
ନା ନା, ଭୁଲ ନାହିଁ। ତମେ ଥାନାକୁ ଆସ, ତାପରେ କଣ୍ଡିସନ କରିବ, ତାପରେ।
ତାଙ୍କର ବି ଗୋଟେ ଦୟାମାୟା ଅଛି ନା।
ଏ ଶୁଣ, ଏଇ ତମେ ବାହାଘର କର, ମୁଁ ମନା କରୁନି। ବାହାଘର କର।
ଏଇ ଭାଇ କହିଲେଣି, ତମେ ବାହାଘର କର, ମୁଁ ମନା କରୁନି, ହେଲେ ଲୋକ ଖେଦି ଦିଅ, ଆଉ ତମେ କିନ୍ତୁ ଆସ।
ଏ ଶୁଣ, ଏଇ ତମେ ବାହାଘର କର, ମୁଁ ମନା କରୁନି। ବାହାଘର କର, ଲୋକ ଖେଦି ଦିଅ, ଆଉ ତୁମେ ଆସ।
ଦେଖିଲେ ତ କଣ କହିଥିଲୁ? ଇଏ ପୋଲିସ ବାବୁ ଆମର ତ୍ରିପୁରା ମାଜିଷ୍ଟ୍ରେଟଙ୍କ ଠାରୁ କେତେ ଗୁଣର ଭଲ। ଆଉ ନୁହଁ, ସେ ତ ପୁରା ବରକୁ ତଣ୍ଟିଆ ମାରିଥିଲେ, ଇଏ ତ ବାହାଘର କରିବାକୁ ପରମିଶନ ଦେଇଦେଲେଣି। ଲାଗୁଛି କର୍ତ୍ତାମାନେ ବୋଧେ କହୁଛନ୍ତି ପରେ ଯିବୁ, ହେଲେ ସାର୍ ବି ଦଣ୍ଠା ପଡ଼ିଗଲେଣି, କହିଲେଣି ଏବେ ଚାଲ।
ନାଇଁ ନାଇଁ ନାଇଁ, ଆମେ ନେଇକି ଯିବୁ।
ମହାରାଜ, ଇଏ ଡିଜାଇନର ଭାଇଙ୍କୁ ଟିକେ ଦେଖ ମ।
ବାବୁ, ତୁଇ ମତେ କିଛି କହନା, ତୋ ଡିଜାଇନ ମୁଇଁ ଜାଣିଛି, ମତେ କିଛି କହନା sir. Please sir, please please କହନା। ତୁଇ ମଦ ପିଇଛୁ, ମୋ ସାମ୍ନାକୁ ଆନା।
ପୋଲିସ ବାବୁ କହିଲେଣି, ତୁ କିଛି କହନା, ତୋ ଡିଜାଇନ ମୁଁ ଜାଣିଛି, ତୁ ମଦ ପିଇଛୁ, ମୋ ସାମ୍ନାକୁ ଆନା। ଆଉ ୟାଙ୍କ ଡିଜାଇନ କ'ଣ କମ୍ କି? ଦେଖୁନ, ସହଜେ ତ ମଦ ପିଇଛନ୍ତି, ଫେଣେ ମୁହଁରେ ମାସ୍କଟାକୁ ଟିକେ ଦେଖ, ସବୁ ମୁକୁଳା। ତା ମାନେ କେସ୍ ଆଜି ହବରେ ନାରଣ। ହବ କ'ଣ ଆଜ୍ଞା, ହେଇଗଲା ତ ଆଉ।
କେସ୍ ତ ହବ ଗୋଟେ, one case should be register.
ସେଇଠି ଭାଇମାନେ, ତମ ଗୋଡ଼ ହାତ ତଳେ ପଡୁଛୁ, ଏ ଡିଜାଇନ ପିସ୍ଟାକୁ ଆଗ ଏଠୁ ନେଲ। ତାଙ୍କୁ ଦେଖିକି ପୋଲିସ ବାବୁ ବେଶୀ ରାଗିଲେଣି। ଓହୋ, ଯା ହଉ ସିଏ ଗଲେ। ଆଉ ମଲା, ସିଏ ଗଲେ କ'ଣ ହବ? ଇଏ ମଉସାଙ୍କୁ ଦେଖୁନ, ଆଁଟା କରିକି ସବୁ ଶୁଣୁଛନ୍ତି, ହେଲେ ତାଙ୍କ ମାସ୍କ ବନ୍ଧା ଠାଣିକି ଟିକେ ଦେଖ। ଯାଇତାଇ ଭାବେ ପାଟିଟା ବନ୍ଦ ଯେ, ହେଲେ ନାକଟା ଫୁଲ ମୁକୁଳା। ନାଇଁ ମୋ ଭାଇ, ଏଠି ବେଶୀ ସମୟ ରହିଲେ ଆମର ବି ସବୁ ହେଇଯିବ ହୁଗୁଳା, ତେଣୁ ତୁରନ୍ତ ଅନ୍ୟତ୍ର ପଳା। ଏବେ ଚାଲନ୍ତୁ ଜରୁରୀ ଜିନିଷ ଗୁଡ଼ାକ କିଣିକି ଘରେ ରଖିଦେବା। ହଁ, ଇଏ ଭାଇ, ଆରେ ରହିଲେ ରହିଲେ, ଇଆଡ଼େ କ'ଣ ଗୋଟେ ପାନ ଦୋକାନ ଦିଶିଲାଣି। ନା ମୋ ଭାଇ, ଦେଖୁଛ କରୋନା ସମୟ ଆଜ୍ଞା, ଏଇନେ ତମେ ପାନ ନ ଖାଇଲେ ହନ୍ତା ନାଇଁ। ଥାଉ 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 ମାଉସୀ, ଶୁଣ ଶୁଣ ଶୁଣ, ନା ମୋ ରୁହ, ପାନ ନୁହଁ, ଲାଗୁଛି କିଏ ବୋଧେ କ୍ଷୀର କି ଦହି ନେବାକୁ ଆଇଛନ୍ତି। ମାଉସୀ ଫ୍ରିଜ୍ ଖୋଲିଲେଣି ଦେବାକୁ। ହଁ ରେ ଭାଇ, କ୍ଷୀରଟା ନିହାତି ଦରକାରୀ ଜିନିଷ, ଆଉ ବୁଝୁନ, କ୍ଷୀର ନହେଲେ ସକାଳୁ ଚାରୁ ଛୁଆଙ୍କ ଜଳଖିଆ ସବୁ ବନ୍ଦ ହେଇଯିବ। ହଉ ମାଉସୀ, ଆମକୁ ବି 2 ପ୍ୟାକେଟ୍ ଦବଟି। ଏ ଆଲେ ଆଲେ, ଇଏ କୋଉ ଜାତୀୟ କ୍ଷୀର? ମଲା, ଦେଖୁଛ ବୋତଲ, ପୁଣି ପଚାରୁଛ କି ତେଲ। ଇଏ ଭାଇ, ଆଲୋ ଇଏ ତ ଢୋଲ ଭିତରେ ମୂଷା ପଶିଲା ଭଳିଆ କଥା। ଆଉ କହୁନାହାନ୍ତି ଆଜ୍ଞା, ଆଗରୁ ପାନ ଦୋକାନ ଭିତରେ ବିୟର ବୋତଲ। ହଁ ରେ ନାରାୟଣ, ଇଏ ଆମ ମାଉସୀଙ୍କର ଗୁପ୍ତ ଭଣ୍ଡାର, ଲଗାନି ତମେ ଏଠି ନଜର। ମାଉସୀ ଆମର ଡିପ୍ ଫ୍ରିଜରେ ସାଇତିଛନ୍ତି, ଭକ୍ତମାନେ ମାଗିଲେ କାଢ଼ି କାଢ଼ିକି ଦଉଛନ୍ତି। ଏଇ ଦେଖୁନାହାନ୍ତି, କହୁ କହୁ 2 ବୋତଲ ଦେଲେଣି, ସାଙ୍ଗରେ ଚାଖଣା ବି ଦେଇଦେଲେଣି ବୋଧେ। ମାଉସୀଙ୍କ ଗୁପ୍ତ ଭଣ୍ଡାରଟା ଅଛି ଜଗତସିଂହପୁର ବାଲିକୁଦା ବନ୍ଦର ଗାଁ ପାଖରେ। ତାହେଲେ କଥା ଯାଇକି ଏଠି ଆଉ ମାଉସୀ ଆମର ବେଳ ଦେଖିକି ଖେଳ କରୁଛନ୍ତି। ଆଉ ବୁଝୁନ ଗାଁ ଗଣ୍ଡା କଥା, ସହଜେ ଏଇନେ କରୋନା ପାଇଁ ଚାରିଆଡ଼େ ସପ୍ତାହାନ୍ତ ସଟଡାଉନକୁ ପୁଣି କର୍ଫ୍ୟୁ। ଏମିତିଆ ସ୍ଥିତିରେ ମାଉସୀ ଆମର ପାନ ଦୋକାନରେ ମାଲ ପାଣି ରଖିଛନ୍ତି, ମାନେ ସେ ନିହାତି ଜଣେ ଗ୍ରାହକ ବତ୍ସଳ ବେପାରୀ ହେଇଥିବେ। ହଁ ରେ ଭାଇ, କଥାରେ ପା ଅଛି, ପ୍ରାଣୀ ଜଗତ ଯେତେବେଳେ କଷ୍ଟରେ ଆଉଟୁ ପାଉଟୁ ହୁଅନ୍ତି, ସେତେବେଳେ ମା ଆସନ୍ତି ତାଙ୍କୁ ଉଦ୍ଧାର କରିବାକୁ। ଅବଶ୍ୟ ବନ୍ଧୁ, ଦୃଶ୍ୟରୁ ଯାହା ଲାଗୁଛି ମାଉସୀଙ୍କର ଭଣ୍ଡାରରେ ମାଲ ସର୍ଟେଜ ନାହିଁ। ଦେଖୁନାହାନ୍ତି, ଫ୍ରିଜରୁ ଗୋଟେ ଗୋଟେ ବୋତଲ ନେଇକି ଫ୍ରିଜର ଭିତରେ ରଖୁଛନ୍ତି। ଯାହା ଲାଗୁଛି ଏଠି ରେଗୁଲାର ବେପାର ଚାଲେ। ଆଉ ମାଉସୀଙ୍କର ବୋଧେ ରେଗୁଲାର କଷ୍ଟମର ବି ଅଛନ୍ତି। ମଲା, କି କଥା କହୁଛ କି ରେ? ରେଗୁଲାର କଷ୍ଟମର ନଥିଲେ ଇଏ ପାନ ଦୋକାନରେ ସେ ବିୟର ରଖି ବିକିଥାନ୍ତେ? ତା ଛଡ଼ା ଭାଇ, ତମେ ବି ବୁଝ କଥାଟାକୁ କି ଆଜିକାଲିକା ବେଳରେ ଇଏ ପାନ ଆଉ ବିସ୍କୁଟ ଦୋକାନରେ ରୋଜଗାର କରିହେଉଛି କହୁନାହାନ୍ତି? ଦିନକୁ 10 ଘଣ୍ଟା ବସିଲେ 200 ଟଙ୍କା ବେପାର ହବ କି ନାହିଁ ସନ୍ଦେହ। ଆଉ ସେଥିରେ କ'ଣ ଚଳି ହବ? ବରଂ ବୋତଲ କିଛି ରଖିଦେଲେ ବଢ଼ିଆ ରୋଜଗାର ହବ ନା। କ'ଣ କହିଲେ ନାରାୟଣ, ମାଉସୀଙ୍କୁ ଡର ଲାଗୁନି ଏମିତି ଖୋଲାଖୋଲି ବିକୁଛନ୍ତି? ତୁ ବୁଝିଲୁ ତ, କନମଳିଆ ଗୋଟେ ଢୋ କିଣିଦେବି। କି ଯିଏ ପାଣିରେ ଘର କରିଛି ସେ କୁମ୍ଭୀର ସାଙ୍ଗରେ ବନ୍ଧୁ ବାନ୍ଧବ ନା ଆଉ। ନା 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 ନା, ତୁ କୋଉ କୁମ୍ଭୀର କଥା ପଚାର ନା।
ବୁଝିବା ଲୋକ ଠିକ ବୁଝିବେଣି। ସୁତରାଂ ଆମେ ଯାହା ବୁଝିଲୁ, ମାଉସୀ ଆମର ଏକାଧାରରେ ଜଣେ ଗ୍ରାହକ ବତ୍ସଳ, ପରୋପକାରୀ, ସାହସୀ ମହିଳା। ମଲା, ମିଛ କାହିଁ କହିବୁ? ଦେଖୁନ ତାଙ୍କ ରୂପ ଦେଖ। ଇଲୋ ବୋଉ, ଇଏ କ'ଣ ପହଁରା ଧରିକି ଶୋଧିଲେଣି? ଇଆଡ଼େ କାହାକୁ ଶୋଧୁଛନ୍ତି ବା? ଆଲୋ, କ'ଣ ହେଲା କି? ପଇସା ପତ୍ର ହିସାବ ଛିଣ୍ଡିଲାନି କିରେ? ନାଇଁ ନାଇଁ ବନ୍ଧୁ, କଥା ହେଲା କ'ଣ କି, ମାଉସୀଙ୍କର ଦିନ ଦି ପରେ ଲୁଚା ଛୁପା ମଦ ବେପାରର ଭିଡ଼ିଓଟା ଭାଇରାଲ ହେଲା ପରେ ମାଉସୀ ଏ ଦି ଜଣ ଭାଇଙ୍କ ଉପରେ ପୁରା ରାଗିକି ନିଆଁ ବାଣ। ସେ ଭାବୁଛନ୍ତି ଏ ଦି ଜଣ କାଳେ ତାଙ୍କ ଭିଡ଼ିଓ କରିକି ଛାଡ଼ି ଦେଇଛନ୍ତି। ବାଡ଼େଇ ଦଉ।
ମୋବାଇଲ କାହିଁ?
ଇଲୋ ଇଲୋ, କ'ଣ ହେଲା କିଲୋ? କ'ଣ ଅନ୍ଧାର ମାଡ଼ିଗଲା ଆଜ୍ଞା? ୟା ପରେ ପୋଲିସ ଆସି ମାଉସୀଙ୍କ ଦୋକାନ ଉପରେ ଚଢ଼ଉ କରିକି ଏତିକି ମାଲ ପାଇଛନ୍ତି। ତାଙ୍କ ଏକ୍ଜାମ ଏକ୍ଜାମ, ଆଉ ଆମ ଏକ୍ଜାମ କ'ଣ ସାପୁଆ ଡ୍ୟାମ୍? କ'ଣ କହିଲା ଆଜ୍ଞା? ମୋ ଏକ୍ଜାମ ନା ମ, ଏଠି ଲେଖା ହେଇଛି ତ ସେଇଟା ପଢ଼ୁଥିଲି। ଆଲୋ ଆଲୋ, ଏଠି ଆହୁରି ଗୋଟେ କ'ଣ ଲେଖା ହେଇଛି, ପଢ଼ିଲେ। ଦଶମ ଛୁଆ ସମୀର ଦାସଙ୍କ ଛୁଆ, ଆମେ କ'ଣ ସବୁ ଡ୍ୟାସ୍ ଛୁଆ? ହେ ଭାଇ, ଆଲୋ, ଇଏ ଡ୍ୟାସ୍ଟାରେ କ'ଣ ଲେଖାଯିବ କିଲୋ? ମଲା, ଇଏ ଭାଇ ପା ଡ୍ୟାସ୍ ଫିଲ୍ଅପ୍ କଲେଣି, ଶୁଣୁନାହାନ୍ତି? ହେ ଭାଇ, ଆଲୋ, ୟା ମାନେ କ'ଣ ସମୀର ସାର୍ ଶୁଣିଲେ ମୁଣ୍ଡ ପିଟି ଦେବେ। ସତରେ ଇଏ ଛୁଆଙ୍କୁ ପାରି ହବନି। କ'ଣ କହିଲେ ଆଜ୍ଞା? ଇଏ ଛୁଆ କିଏ? କ'ଣ ଆହୁରି ବୁଝେଇକି କହିବାକୁ ପଡ଼ିବ? ବନ୍ଧୁ, ଏମାନେ ହେଉଛନ୍ତି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ପରୀକ୍ଷା ସ୍ଥଗିତ ଅଛି ତ, ତେଣୁ ତାକୁ ବାତିଲ କରିବାକୁ ପିଲେ ଆମର ଦାବି କରୁଛନ୍ତି। କେନ୍ଦ୍ରାପଡ଼ା କଲେଜ ଆଗରେ ପ୍ରତିବାଦ ଚାଲିଛି। କିଏ କରୋନା ପାଇଁ ପରୀକ୍ଷା ସ୍ଥଗିତ ହେଲେ ଇଏ ତ ପ୍ରତିବାଦ କରିବାକୁ ଏକତ୍ରିତ। ଆଚ୍ଛା ଭାଇ, ଆପଣ କେତେଟା କଲେଜରୁ ପିଲା ଆଇଛନ୍ତି ଏଠିକି ପ୍ରତିବାଦ କରିବାକୁ?
ଏଠି ଆମର 7ଟା କଲେଜର ପିଲା ଅଛନ୍ତି।
ଏଇ ଲୋ, ଇଏ ମୁଟୁରୁ 7ଟା କହିଲା ବେଳକୁ ସେ ସେପଟେ ଆଉ କିଏ ଜଣେ ଭାଇ କହିଲେଣି 7ଟା ନୁହଁ 13ଟା।
7ଟାରୁ ଅଧିକ ପିଲା।
ହଇ ଭାଇ, ତମେ କମେଇ ଦଉଛ କାହିଁକି? ପାୱାର କମିଯିବନି? ଆଚ୍ଛା ଭାଇ, କ'ଣ ପାଇଁ ଆଜି ପ୍ରତିବାଦ କରୁଛ?
ଏଇ ଆମର ଏକ୍ଜାମ କ୍ୟାନସଲ କରିବା ପାଇଁ, କାହିଁକିନା ଆମର ଯୋଉ ଶିକ୍ଷା ମିନିଷ୍ଟର ଅଛନ୍ତି, ସେ ବହୁତ ପ୍ରକାର ତାকে ସିଲାବସଟାକୁ ଚେଞ୍ଜ କରୁଛନ୍ତି। ଗୋଟେ ପ୍ରକାର ସିଲାବସ ଦେଲେ, ଆମେ ସେ ବିଷୟରେ ପଢ଼ିନୁ।
ଆଉ ଇଏ ତ କହୁଛନ୍ତି କମ, ମାସ୍କକୁ ଟେକୁଛନ୍ତି ବେଶୀ।
90 ଦିନ ଭିତରେ ଆମକୁ ପରୀକ୍ଷା ଦେବାର ଅଛି। 90 ଦିନ ଭିତରେ ଆମେ କେତେ ଦୂର ପଢ଼ିବୁ?
ଆଚ୍ଛା ଭାଇ, ଇଏ କରୋନା ଟାଇମ୍ ବୋଲି ପରୀକ୍ଷା ହେଲାନି, କିନ୍ତୁ ଆପଣମାନେ ଏମିତି ଏକାଠି ହେଇକି ପ୍ରତିବାଦ କାହିଁକି କରୁଛନ୍ତି? ଏଥିରେ କ'ଣ କରୋନା ହବନି କି?
ସମସ୍ତେ କୋଭିଡ ପାଇଁ ଆମେ ପିଲାଙ୍କ ସଂଖ୍ୟା କମେଇଛୁ। ଆମେ କଲେକ୍ଟରଙ୍କ ଠାରୁ ପରମିସନ ଆଣିଥିଲୁ।
ଆଉ ତାହେଲେ ସେ ପିଲାଙ୍କ ସଂଖ୍ୟା କମେଇଛନ୍ତି। ଆଉ ଆରେ ନାରାୟଣ, କଲେକ୍ଟର ସାର୍ ପୁଣି ପ୍ରତିବାଦ କରିବାକୁ ପରମିସନ ବି ଦେଇଛନ୍ତି। ଇଏ ତ ବାହାଘର ବରଯାତ୍ରୀଙ୍କ ସଂଖ୍ୟା ଠାରୁ ଅଧିକ ହବ। ନା ମ ଭାଇ, ତମେ ଆଉ ସେ କଥା କୁହନି। ଶୁଣ ଭାଇ କ'ଣ କହିଲେଣି।
ଏଇଟା ଟ୍ରେଲର ଥିଲା, ଆଗକୁ ପିକ୍ଚର ଦେଖେଇବି।
ହଁ ମ ଭାଇ, ଟ୍ରେଲର ଦେଖିକି ତ କେହି କିଛି କହୁନାହାନ୍ତି। ଭଲା ଦେଖୁନା, କହିବା ବାଲା ତ ସବୁ ଚୁପଚାପ ହେଇକି ଠିଆ ହେଇକି ଦେଖୁଛନ୍ତି। ହଉ, ସେ କଥା ଛାଡ଼ନ୍ତୁ, ଯାହା କୁହନ୍ତୁ ଆଜ୍ଞା, ପିଲେ ଆମର କିନ୍ତୁ ବଢିଆ ବଢିଆ ଢଗ ଘୋଷିକି ଆଇଛନ୍ତି।
ତାଙ୍କ ଫ୍ୟୁଚର ଆମ ଫ୍ୟୁଚର କଣ ମୁଢି ମିକ୍ସଚର? ସିଏ କଣ ତାଙ୍କ ଛୁଆ, ଆମେ କଣ ବିଧବା ଛୁଆ?
ପାଠଟାକୁ ଏମିତି ମନେ ରଖନ୍ତେ ଭଲା।
ଇସ୍ତଫା ଦେଇ ଦିଅନ୍ତୁ, ଆମେ ନିଷ୍ପତ୍ତି।
ହଇରେ ପିଲାମାନେ, ଏଡ଼େ ଜୋରରେ ଗର୍ଜନି ବା, ଇଏ ଖରାରେ ତଣ୍ଟି ଫଣ୍ଟି ଶୁଖିଯିବ। ମଲା, ଥଣ୍ଡା ପାନୀୟର ବା ବ୍ୟବସ୍ଥା ହେଇଛି। ଏଇଠି ତ ଏଇ ପିଇଲେଣି, ସେଠି ବି ପିଇଲେଣି, ସେଠି ଫୋପାଡ଼ିଲେଣି। କ'ଣ କହିଲେ ଆଜ୍ଞା? ରାସ୍ତା ଏମିତି ଜାମ୍ ହେଇକି ଥିବ ନା ଏମାନେ ଉଠିବେ? ନାଇଁ ନାଇଁ ଆଜ୍ଞା, ଉପଜିଲ୍ଲାପାଳ ଆସିକି ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଲା। ଓହ, ଗୋଟେ ଚିନ୍ତା ଗଲା। ହଉ, ଏବେ କ'ଣ କରିବା ଦର୍ଶକ ବନ୍ଧୁ? ଏବେ ଚାଲନ୍ତୁ ରାସ୍ତାର ଚରିତ୍ର ଚିତ୍ରଣ କରିବା। ହଇରେ ନାରାୟଣ, ଆଲୋ ଇଏ କ'ଣ? ଏ ଲୋକ କ'ଣ ବସିକି ରାସ୍ତା ଉପରେ ବିରି ମୁଗ ଶୁଖଉଛନ୍ତି କି? ନା ମୋ ଭାଇ, ଶୁଖେଇବେ କାହିଁକି? କିଏ ଏଠି ବା ରାସ୍ତାର ଚରିତ୍ର ଚିତ୍ରଣ ଚାଲିଛି। ତା ଛଡ଼ା ଭାଇ, ଆ ଜଣେ ଅଧେ ଲୋକ ମିଶିଲେ କ'ଣ ରାସ୍ତାର ଚରିତ୍ର ବଖାଣି ହବ କି? ତେଣୁ ଯିଏ ଯିଏ ସବୁ ଏଇ ରାସ୍ତାରେ ଯିବେ ବା ଯାଆନ୍ତି, ସିଏ ସବୁ ମିଶିକି ଏଠି ରାସ୍ତାର ଚିତ୍ରଣ ଆରମ୍ଭ କରିଦେଲେଣି। ଆଉ ଦେଖୁନାହାନ୍ତି କ'ଣ କହିଲେ ନାରାୟଣ? ଇଏ ଚିତ୍ରଣ ନୁହେଁ, ଇଏ ପିଚୁ ଉଠାଣ। ନା ନା ନା, ତୁ ସେ ଚିନ୍ତା କରନା, ତୋର ସେ ଚିନ୍ତା ନୁହଁ। ଇଏ ପା ଆମ ସରକାରୀ ରାସ୍ତା। ତେଣୁ ୟା ଚିତ୍ରଣ କରିବା ପୂର୍ବରୁ ପ୍ରାକ୍ଟିକାଲ ସିନ୍ଟା ନ ଦେଖିଲେ କ'ଣ ରାସ୍ତା ଉପରେ ଦି ଚାରି ପଦ ଚିକଣିଆ କରିକି ଲେଖିପାରିବୁ କି ତୁ? ତେଣୁ ଆପଣ ଖାଲି ଦେଖନ୍ତୁ ରାସ୍ତାର ଭିତର ଅବସ୍ଥା କ'ଣ। ନା ମୋ ଭାଇ, ଭିତରେ ଆଉ କ'ଣ? ସବୁ ତ ପଦାରେ ଦିଶୁଛି, ଭିତରେ କ'ଣ ଖୋଜିବୁ? ରାଣରେ ଭାଇ, କିଏ ଇଏ ରାସ୍ତାର ବିଶ୍ୱକର୍ମା? ତାଙ୍କ ପାଦ ତଳେ ମୁଣ୍ଡିଆଟେ ମାରନ୍ତୁ ଯାଇକି। ଏତେ ଉନ୍ନତ ମାନର ରାସ୍ତା ସିଏ କରିଛନ୍ତି, ଆମେ ଭାଷା ପାଉନୁ ବଖାଣିବାକୁ।
ଏଇ ମ ଆମକୁ ଦେଖେଇ ଦେଖେଇ ଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣ।
ପଇସା ଦିଆ ହଉଛି ନା ମାଗଣାରେ କାମ ଆସିଛି ଏଇଟା?
ନା ମ ଭାଇ, ତମେ କି କଥା କହୁଛ? କି ସରକାରୀ ରାସ୍ତା ମାଗଣା କାହିଁ କାମ ହବ? ଆଉ ଆପଣମାନେ ଯଦି ମାନ ଦେଖିକି ମାଗଣା କଥା ଭାବୁଛନ୍ତି, ସିଧା କଥା ଭାଇ, ଧନ ଆଇଛି ବୋଲି ଆମେ କ'ଣ ସବୁ ପଇସା ଏଇଠି ପୋତି ଦେବୁ ନା କ'ଣ? ଆହା, କି କଥା! ଆମ ଉପରି ପକେଟ ଅଭିମାନ କରିବନି। ତା ଛଡ଼ା ଭାଇ, ସରକାରୀ କାମ କେମିତି ହୁଏ ତେମେ ଆପଣ କ'ଣ ଜାଣିନ ଯେ? ବନ୍ଧୁ, ଏ ଦୃଶ୍ୟ ହେଉଛି ଆମ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପାଡ଼ାନ କେତାର। ଏଠି ଗ୍ରାମୀଣ ବିକାଶ ପାଇଁ ରାସ୍ତା କାମ ଚାଲିଛି। ହେଲେ ବନ୍ଧୁ, ଲୋକଙ୍କର ଅଭିଯୋଗ ଯେ ରାତି ଅଧିଆ ଏଠି କାମ ହେଉଛି ଆଉ ନିମ୍ନମାନର କାମ ହେଉଛି। ତେଣୁ ଆଜି କାମ ଚାଲିଥିବା ବେଳେ ଗାଁ ଲୋକ ଯାଇକି କାମ ଦାୟିତ୍ୱରେ ଥିବା ସୁପରଭାଇଜରଙ୍କୁ ଧରିଛନ୍ତି। ଶୁଣୁନାହାନ୍ତି ଗାଁ ଲୋକଙ୍କ କଥା।
ଯାହା କାମ ହେଉଛି ଠିକ୍ ସେ କାମ ହେଉନି, ପୁରା ଡୁପ୍ଲିକେଟ୍ କାମ ହେଉଛି।
ଏ କାମ ଯଦି ହବ, ପକ୍କା କାମ ହବ ତ, ନାହିଁ ବୋଲେ ବନ୍ଦ।
ହେଇ, ମୁଁ ଏତିକି ଶୁଣିକି ସୁପରଭାଇଜର ଭାଇ ଆମର କହୁଛନ୍ତି ନା କାମ ମୁଁ ଭଲ କରିଛି।
କାମ ଭଲ ମୁଁ।
ଓହୋ, ତାହେଲେ ଇଏ ଭଲ କାମର ନମୁନା। ଆଉ ରାଣରେ ଭାଇ, ଆମେ ଖାଲି ଭାବୁଛୁ ଭଲ କାମଟା ଯଦି ଏନ୍ତା ହାତ ମାରୁ ମାରୁ ଉଠି ଯାଉଛି, ମନ୍ଦଟା ତାହେଲେ କେନ୍ତା? ଏଇଠି ଭାଇ, ତମ କଲିଜାରେ ହାତ ରଖିକି କହିଲ, ଇଏ ଭଲ କାମ ହେଇଛି? ଏ ମଲା ମଲା, ଇଏ କ'ଣ ବୁମ୍ ଦେଖୁ ଦେଖୁ ପଳେଇଲେଣି। ହଇରେ ନାରାୟଣ, ସୁପରଭାଇଜର ଭାଇ ଭାବିଦେଲେ କି ଆମେ ତାଙ୍କ କଲିଜାଟାକୁ ମାଗୁଛୁ ବୋଲି। ନା ମୋ ଭାଇ, ଟିକିଏ ଧରା ଦିଅ, ଦିଅ ଦିଅ ଭାଇ, ଟିକିଏ ଧରା ଦିଅ। ଆଉ ନା ଦେଲେ ଧରା କଥା ସରେ ଥାଏ ମଜା ଦୂରେ ଦୂରେ। ନା ମୋ ଭାଇ, ଗୀତଟା ଏଠି ସୁଟ୍ କରିବନି। ଏଠିକା ସିଚୁଏସନ ଗୀତ ହେଲା ମୋ ପିଛା ଛାଡ଼ି ଦେ, ନା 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 ନା। ଭାଇ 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 ଭାଇ, କିଛି ତ କୁହ। ହଉ, ତମେ ନ କୁହ, ଆମ କାର୍ଯ୍ୟକ୍ରମ ଆମେ ଏଇଠି ସାରି ଦେଉଛୁ। ବନ୍ଧୁ, ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ ଛୋଟିଆ ଖଣ୍ଡେ ଚିଠି ଲେଖିକି ଜଣାଇବେ। ଚିଠି ଲେଖିବାର ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.